ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ନିଶ୍ଚିତ ଭାବେ ଖବର ପହଞ୍ଚି ସାରିଲାଣି ଯେ ଯେଉଁ ସମର ଭ୍ୟାକେସନ୍ ଚାଲିଥିଲା, ତାହା 18 ତାରିଖ ଖୋଲିବା ପାଇଁ ଯାଉଛି। ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆଜି ବାଜି ସାରିଛି ଏବଂ ସେହି ପରିପ୍ରେକ୍ଷୀରେ ଆପଣ 2-3 ଦିନ ତଳେ ଆପଣ ଦେଖିଥିବେ, ଓସେପା ବା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ବି.ଏଡ଼୍ ଟିଚରମାନଙ୍କ ପାଇଁ ଯେଉଁ ଭଳିଆ ଲେଟର୍ ମଗାଯାଇଛି ବାରମ୍ବାର, ଏବଂ ଏବେ ମଧ୍ୟ ସେ ଚିଠି ଆସିଛି ଯେ ଯେଉଁମାନେ B.Ed qualification appointment contractual period date 28/6/2018, ତାଙ୍କର ଡିଟେଲ୍ ଇନଫର୍ମେସନ୍ ମଗାଯାଇଛି ପୁଣି ଥରେ। ସମସ୍ତ ମନରେ କେଉଁଠି ନା କେଉଁଠି ଛନକା ପଶିଲାନି, ଯେଉଁମାନେ ବି.ଏଡ଼୍ ବା ବାଚଲର ଅଫ୍ ଏଜୁକେସନ୍ କରିଯାଇଛନ୍ତି, ତାଙ୍କର ବାରମ୍ବାର କାହିଁକି ବି.ଏଡ଼୍ ସାର୍ଟିଫିକେଟ୍ ଭେରିଫିକେସନ୍ ହେଉଛି, ଡିପାର୍ଟମେଣ୍ଟ ତରଫରୁ ବାରମ୍ବାର ଚିଠି ଆସୁଛି, ସେ ବିଷୟରେ ସବିଶେଷ ତଥ୍ୟ ଆଲୋଚନା କରିବେ। ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କାରଣ ପ୍ରତ୍ୟେକ ଦିନ ଶିକ୍ଷା, ଶିକ୍ଷକ, ଛାତ୍ରଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ ସଠିକ୍ ବାର୍ତ୍ତା ସହିତ। ଦେଖନ୍ତୁ, ଓସେପା ତରଫରୁ ଯେଉଁ ଚିଠି କହୁଥିଲେ, ଲେଟର୍ ନମ୍ବର ମଧ୍ୟ ପଡ଼ିଛି 6405, ଡେଟ୍ 10/6/2024ର, All District Education Officer cum DPC, ଯେଉଁଟାକି ସମଗ୍ର ଶିକ୍ଷା ଓଡ଼ିଶା ତରଫରୁ, ମାନେ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ମଧ୍ୟ ହେଇଛି କମ୍ ଡିପିସି। ସବଜେକ୍ଟ ରହିଛି detail information regarding engagement, regularization of primary teachers with B.Ed qualification appointment as contractual period, the date 26/6/2018। Specific ଗୋଟେ ଡେଟ୍ ଦିଆଯାଇଛି 26/6/2018ର। ତେଣୁ ଏଇ ଅନୁସାରେ ଆପଣଙ୍କର ସମସ୍ତଙ୍କର ଆପଏଣ୍ଟମେଣ୍ଟ ଯେଉଁ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ହେଇଛି, ତାଙ୍କର ଡିଟେଲ୍ ଇନଫର୍ମେସନ୍ ମଗାଇଛି। ରିଫରେନ୍ସ ରହିଛି ମଧ୍ୟ ଦେଖନ୍ତୁ, NCT letter number ମଧ୍ୟ ରହିଛି 30 date 30/6/2026 and NIOS letter date 10/4/2026. Madam sir, in inviting a reference to the subject above, I am to say that on the basis of the NCT letter at 30/6/2026, NIOS has requested by letter number date ମଧ୍ୟ ପଡ଼ିଛି 10/4/26 to share the detail of all such primary teachers with B.Ed qualification who are appointment as contractual period prior to the state, that is 28/6/2018, but regularization between 28/6/2018 to 11/8/2023 and appointment before 28/6/2018 and regularization after 11/8/2023। ତେଣୁ ଏଠି ଆପଣ ଯେଉଁ ଡେଟ୍ ମେନସନ୍ ହେଇଛି, ଆପଣ ଯଦି ଦେଖିଥିବେ, ଚିଠିଟିକୁ ପାଇଥିବେ, ସେ ଡେଟ୍ରେ କ୍ଲିଅର୍ ଅଛି ଯେ ତାଙ୍କର ଭାଇଟ୍ ଲେଟର୍ ନମ୍ବର ଅନୁସାରେ ଯେଉଁ ଆସିଛି 10/4/2026ର, ସମସ୍ତ ରାଜ୍ୟର ସମସ୍ତ କଣ୍ଟ୍ରାକ୍ଚୁଆଲ ରେ ଯେଉଁ ପୋଷ୍ଟିଂ ଏଥିରେ ପ୍ରାଇମେରୀ ଟିଚର୍, ତାଙ୍କର ଯେଉଁ କ୍ୱାଲିଫିକେସନ୍ ଆପଏଣ୍ଟମେଣ୍ଟ ଆପଣ ଦେଖିବେ, ତାହେଲେ ସ୍ପେଶାଲି ତାଙ୍କ ଡେଟ୍ ଅଛି 26/6/2018, ବଟ୍ ରେଗୁଲାରାଇଜେସନ୍ ଯେତେବେଳେ ହେଉଛନ୍ତି ବିଟୱିନ୍ 28/6/2018 to 11/8/2018 and appointment before, ତାଙ୍କ ନିଯୁକ୍ତିର ଯଦି ପୂର୍ବ 28/6/2018 ଆଣ୍ଡ ରେଗୁଲାରାଇଜେସନ୍ ଆଫ୍ଟର 11/8/2023, ସେଇମାନଙ୍କ ପାଇଁ ଡିଟେଲ୍ ତାଙ୍କର ଡାଟା ମଗାଯାଉଛି। ଏବଂ you are therefore requested to furnish the above information in the enclosed format, both sign hard copy and soft copy, in MS Excel at the earliest for providing the same of NIOS. Then enclosed is above Deputy Director Established Section. ଚିଠି ହେଇଛି ମଧ୍ୟ 10/6/2026ର, copy forward Deputy Director SOS OSEPA, information necessary action. ତେଣୁ ନିଶ୍ଚିତ ଭାବେ ଯେଉଁ ବି.ଏଡ଼୍ ଟିଚରଙ୍କ ପାଇଁ ଯେଉଁ ଡେଟ୍ ମେନସନ୍ ହେଇଛି, ଡାଟା ବାରମ୍ବାର ମଗାଉଛି, ଯେଉଁଟାକି 28/6/2018ର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ବିଫୋର୍। ଏବଂ ଯେଉଁ କଥା କୁହାଯାଉଛି ଯେ କାହିଁକି ବି.ଏଡ଼୍ ଟିଚରଙ୍କର ବାରମ୍ବାର ମଗାଉଛି, କାରଣ ଆପଣମାନେ ଜାଣିଥିବେ, ଯଦି ପ୍ରାଇମେରୀରେ ପ୍ରଥମେ ଯେତେବେଳେ ଆସିଲା ବି.ଏଡ଼୍ ଟିଚର ରହିବେ, କାରଣ ମେଟ୍ରିକ୍ ସିଟି ବା +2 ସିଟିର ଟିଚର ପ୍ରାଇମେରୀ ଥିଲେ, ତାପରେ ଆସିଲା 30% ଆପଣଙ୍କର ବି.ଏଡ଼୍, ଏବେ 50% ହେଇଗଲାନି। ତେଣୁ ଏ ଭିତରେ କେଉଁଠି ନା କେଉଁଠି ଡାଟା ମଗାହେଇଛି, ଯେଉଁ କେଉଁଠି କେଉଁଠି କେଉଁ ଜାଗାରେ ତାଙ୍କର appointment date of joining, appointment date of regularization, ଏ ଭିତରେ କିଛି ନା କିଛି ତଥ୍ୟ ଜାଣିବା ପାଇଁ ସେମାନେ ଚାହୁଁଛନ୍ତି। ତେଣୁ ଇଏ ଥିଲା ଆଜିର ଆଲୋଚନା। ସେ ଭିଡ଼ିଓକୁ ସେୟାର କରି ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।